ଦୀର୍ଘ 2 ବର୍ଷ ପରେ ଜିଲ୍ଲାରେ ଖୋଲିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ। ସ୍କୁଲ ଯିବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା। ବିଶ୍ୱ ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ 2 ବର୍ଷ ପରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇଛନ୍ତି। କରୋନା ସଂକ୍ରମଣ ହ୍ରାସ ସାଙ୍ଗକୁ କୋଭିଡ କଟକଣା ଉଠିବା ପରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ସମସ୍ତ ପ୍ରାଥମିକ ସ୍କୁଲ ଖୋଲିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହ ଓ ଉଦ୍ଦୀପନା ସହ ଶ୍ରେଣୀକୁ ଆସିଥିବା ଲକ୍ଷ୍ୟ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କୁନି କୁନି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଥର୍ମାଲ ସ୍କାନିଂ ଓ ସାନିଟାଇଜରରେ ହାତ ଧୁଆ କରାଇଥିଲେ। ସହରର କେତେକ ବିଦ୍ୟାଳୟରେ ପିଲାଙ୍କୁ ସ୍ୱାଗତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୁଲ ଓ ବେଲୁନରେ ସ୍କୁଲ ପରିସରକୁ ସଜାଇଥିଲେ। ପିଲାଙ୍କୁ ବନ୍ଦାପନା ସହ ଫୁଲ ଓ ଚକୋଲେଟ୍ ଦେଇ ସେମାନେ ପ୍ରତ୍ୟେକ ଦିନ ସ୍କୁଲ ଆସିବାକୁ ବୁଝାଇଥିଲେ। ସମସ୍ତଙ୍କ ମୁହଁରେ ମାସ୍କ ଥିବାବେଳେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିଥିଲେ। ଦୀର୍ଘ 2 ବର୍ଷ ବିଦ୍ୟାଳୟକୁ ନ ଆସି ସେମାନେ ଅନଲାଇନରେ ପାଠ ପଢୁଥିଲେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ପାଠପଢ଼ା ବନ୍ଦ ହୋଇନଥିଲେ ବି ବିଦ୍ୟାଳୟକୁ ଆସିବା ପାଇଁ ସେମାନଙ୍କ ମଧ୍ୟରେ ଉତ୍ସୁକତା ବୃଦ୍ଧି ପାଇଥିଲା ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ବହୁତ ବହୁତ ଆନନ୍ଦ ଲାଗୁଛି। 2 ବର୍ଷ ଧରି ଆସିନଥିବାରୁ ବହୁତ ଆନନ୍ଦ ଲାଗୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଏପରି ଭାବରେ welcome କରିବାରୁ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମେ ସ୍କୁଲ ବନ୍ଦ କରିଥିଲୁ, ଆଜି ଆସିଛୁ ବୋଲି ଆମେ ବହୁତ ଖୁସି ହେଇଛୁ। ରେଗୁଲାର ସ୍କୁଲ ରହିଲେ ଭଲ, ବନ୍ଦ ରହିଲେ ଆମ ମନରେ ଆଶା ଦୁଃଖ ଭରି ଆସିବ।
ସରକାରଙ୍କ ନିର୍ଦ୍ଦେଶାନୁସାରେ ବିଦ୍ୟାଳୟରେ ଅଭିଭାବକଙ୍କ ସହ ଅନୁଷ୍ଠିତ ବୈଠକର ନିଷ୍ପତ୍ତି ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିଥିବା ଜନୈକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ପିଲାଙ୍କ ମନରେ ଉତ୍ସାହ ବଢ଼ାଇବାକୁ କେତେକ ଅଭିଭାବକ ନିଜେ ବିଦ୍ୟାଳୟକୁ ଆସିଥିଲେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ତେବେ କୋଭିଡ ନିୟମ ପାଳନ ପୂର୍ବକ ବିଦ୍ୟାଳୟ ଖୋଲିଥିବା ବେଳେ ମନକୁ କୌଣସି ଆଶଙ୍କା ନ ଆଣି ସେମାନେ ନିଜର ପିଲାଙ୍କୁ ବିଦ୍ୟାଳୟରେ ଛାଡ଼ିବାକୁ ସେ ପରାମର୍ଶ ଦେଇଛନ୍ତି।
ଦୀର୍ଘ 2 ବର୍ଷ ଧରି ବିଦ୍ୟାଳୟକୁ ପିଲାମାନେ ଆସିନଥିଲେ, ବିଦ୍ୟାଳୟ ପୁରା ମାନେ ସୁନସାନ ଲାଗୁଥିଲା। ଆଜି 2 ବର୍ଷ ପରେ ଯେତେବେଳେ ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି, ଆମକୁ ବି ବହୁତ ଭଲ ଲାଗୁଛି। ଛୁଆମାନଙ୍କ ମୁହଁ 2 ବର୍ଷ ହେଲାଣି ଆମେ ଦେଖିନଥିଲୁ, ସେମାନେ କେମିତି ରହିଥିଲେ ଘର ଦୁଃଖରେ ସୁଖରେ, କେମିତି ବହୁତ ଅସୁବିଧା ଅଭାବ ଅସୁବିଧା ଭିତରେ ବି ସେମାନେ ରହିଛନ୍ତି, ବହୁତ ଯନ୍ତ୍ରଣା ବି ପାଇଛନ୍ତି, ଦୁଃଖ ବି ପାଇଛନ୍ତି। ବିଦ୍ୟାଳୟକୁ ଆସିବା ପାଇଁ ସେମାନଙ୍କର ଯେଉଁ ଆଗ୍ରହ ଥିଲା ଆଜି ତାହା ଶେଷ ହୋଇଛି। ବିଦ୍ୟାଳୟକୁ ସେମାନେ ଆସିଛନ୍ତି। ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ଆମେ ଯାହା ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମେ ସବୁ କିଛି କାର୍ଯ୍ୟକ୍ରମ କରିଛୁ, ଯେମିତି ପିଲାମାନଙ୍କୁ ଭଲ ଲାଗିବ। ଆଉ ରେଗୁଲାର ଏବେ ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଜ୍ଞା କରିଛୁ ପିଲାମାନେ ରେଗୁଲାର ସ୍କୁଲକୁ ଆସିବା ପାଇଁ। 26 ତାରିଖ ଦିନ ଯେଉଁ ମିଟିଂ ହେଇଥିଲା, ଅଭିଭାବକମାନଙ୍କର ମିଟିଂ ହେଇଥିଲା, ସେଥିରେ ଆମେ ତାଙ୍କୁ କହିଥିଲୁ, ଅଭିଭାବକମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ବିଦ୍ୟାଳୟକୁ ପ୍ରତିଦିନ ସେ ସ୍କୁଲକୁ ପଠେଇବେ। ଆଉ ଆମମାନଙ୍କର ଦାୟିତ୍ୱ ହେଲା ଆମେମାନେ ସେମାନଙ୍କର 2 ବର୍ଷ ହେଲା ସବୁ ପାଠ ଭୁଲି ଯାଇଥିବେ, ତାଙ୍କର ଯେମିତି ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ, ପାଠ ଉପରେ ଯେମିତି ଗୁରୁତ୍ୱ ଦେବୁ, ପାଠ ସହିତ ଆଉ ଯାହା କରୋନାର ମାନେ ନିରାକରଣ ପାଇଁ ତାହା ବ୍ୟବସ୍ଥା କରିବୁ, କିନ୍ତୁ ପ୍ରଥମତଃ ଆମେ ପାଠକୁ ଗୁରୁତ୍ୱ ଦେବୁ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଭାବ ବିନିମୟର ସୁଯୋଗ ସୃଷ୍ଟି ହୋଇଥିବାରୁ ସେମାନେ ଭାରି ଖୁସି ବୋଲି କେତେକ ଶିକ୍ଷୟିତ୍ରୀ କହିଛନ୍ତି। ଏଣିକି ନିୟମିତ ପାଠପଢ଼ା ସହ ପିଲାଙ୍କ କୋର୍ସ ସରିବା ଉପରେ ସେମାନେ ଗୁରୁତ୍ୱ ଦେବେ ବୋଲି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ 2 ବର୍ଷ ଧରି ସରକାରଙ୍କର ଯେଉଁ ଯୋଜନା ଥିଲା ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା, ଆମର ଏଠି ଆଞ୍ଚଳିକ ଭିତ୍ତିରେ ଆମେ ଦେଖୁଛୁ ପିଲାମାନେ ବହୁତ ଗରିବ ଶ୍ରେଣୀରେ, ତ ସମସ୍ତଙ୍କ ପାଖରେ ମୋବାଇଲ ଉପଲବ୍ଧ ନଥିଲା, ତ ସମସ୍ତଙ୍କୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ବି ଯୋଗେଇ ପାରୁନଥିଲୁ। ଯେଉଁ ପିଲାମାନଙ୍କର ଘରେ ପିତାମାତାଙ୍କର ଥିଲା ମୋବାଇଲ, ସେଇମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତାପରେ ଆମେ ଯେଉଁ ବସ୍ତି ବସ୍ତି ବୁଲିକି ଯେଉଁ ଘରେ ଯେଉଁ FLN କାର୍ଯ୍ୟକ୍ରମ ଆମର ଦୀର୍ଘ 2-3 ମାସ ଧରିକି ଚାଲିଥିଲା, ତ ସେଥିରେ ବି ପିଲାମାନେ ଯେହେତୁ ବିକ୍ଷିପ୍ତ ହେଇକି ରହୁଛନ୍ତି, ତ ସମସ୍ତଙ୍କୁ ବି ଟଚ୍ କରିବା ସମ୍ଭବ ହେଇପାରୁନଥିଲା। ତ ସମ୍ଭବ କଲେ ବି କୋର୍ସ ପୁରା କମ୍ପ୍ଲିଟ୍ କରିବା ଆମ ପାଇଁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ବିଦ୍ୟାଳୟ ତ ପିଲାମାନଙ୍କର ଏଠି ମାନେ ତାଙ୍କର ସାଧନାର ସ୍ଥଳ, ତେଣୁ ଆଜି ବିଦ୍ୟାଳୟ ଖୋଲିଛି, ପିଲାମାନେ ସମସ୍ତେ ଆସୁଛନ୍ତି। ତ ଏଠି ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପିଲାମାନେ ମଧ୍ୟ ଶିକ୍ଷା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପେ ଲାଭ ପାଇପାରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, କାରଣ ବିଦ୍ୟାଳୟ ହେଉଛି ଏଇ ସ୍ଥାନଟି ହିଁ ପିଲାମାନଙ୍କ ପାଇଁ। ତେଣୁ ଆଜି ବିଧିବଦ୍ଧ ଭାବେ ସ୍କୁଲ ଖୋଲିଥିବାରୁ, ପିଲାମାନେ ଆସିଥିବାରୁ ଆମେ ମଧ୍ୟ ବହୁତ ଆନନ୍ଦିତ। ଏମିତିକା ଫିଲିଙ୍ଗସ୍ ବୋଧ ହୁଏ ଚାକିରି କରିବା ଭିତରେ କେବେ ବି ହେଇନଥିଲା, କାରଣ ଆମେମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମମାନଙ୍କର କାମ ପିଲାମାନଙ୍କ ଉପସ୍ଥିତିରେ, ପିଲାମାନଙ୍କ ଅନୁପସ୍ଥିତିରେ ଆମେ ଆସୁଥିଲୁ, ଅଫିସ ଖୋଲା ରହୁଥିଲା, ଆମେ ମୋବାଇଲ ମାଧ୍ୟମରେ ପିଲାମାନଙ୍କ ସହିତ ସଂଯୋଗରେ ରହୁଥିଲୁ, କିନ୍ତୁ ବିଦ୍ୟାଳୟ ପରିବେଶ ପିଲାମାନଙ୍କ ବିନା ଆଦୌ ଭଲ ଲାଗୁନଥିଲା। ପିଲା ନାହାନ୍ତି ତ ସ୍କୁଲର କିଛି ମହତ୍ଵ ନାହିଁ।
ଛାତ୍ରଛାତ୍ରୀଙ୍କ ଉପସ୍ଥିତି ହିଁ ବିଦ୍ୟାଳୟର ମହତ୍ତ୍ୱ ବଢ଼ାଇଥାଏ। ନିଶ୍ଚିତ ଭାବରେ ଆମେମାନେ ପିଲା ରୁଟିନ୍ ଆମର ପ୍ରସ୍ତୁତ ହେଇସାରିଛି। ଆମେ ପିଲାମାନଙ୍କୁ ଅଳ୍ପ ସମୟ ମଧ୍ୟରେ କେମିତି ତାଙ୍କର କୋର୍ସ କମ୍ପ୍ଲିଟ୍ କରିବା ଏବଂ କେମିତି ତାଙ୍କର ଶିକ୍ଷଣ ସ୍ତର ଅଧିକ ଅଭିବୃଦ୍ଧି ହେବ, ସେଥିପ୍ରତି ଆମେ ସମସ୍ତେ ଆମର ଯୋଜନା ପ୍ରସ୍ତୁତି ସରିଛି, ଆମେ କେବଳ କାର୍ଯ୍ୟକାରୀ କରିବୁ।